ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମା କରୁଣାରୁ ପଙ୍ଗୁ ଲଙ୍ଘି ଯାଏ ଗିରି, ମା କରୁଣାରୁ ଯେତେ ପାପି ଯାନ୍ତି ତରି। ମା କରୁଣା ଯେତେ ପାପି ଯାନ୍ତି ତରି, ମା କରୁଣାରୁ ପଙ୍ଗୁ ଲଙ୍ଘି ଯାଏ ଗିରି। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ବିଦ୍ୟାର ପୀଠ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। କାଳିଆ ଚାହିଁଛି ବୋଲି ହସୁଛି ମୋ କେତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ଓ କାଳିଆ ଚାହିଁଛି ବୋଲି ହସୁଛି ମୋ କେତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ତ ଗୀତରେ ଲେଖା କଣ ଲେଖା? କାଳିଆ ଚାହିଁଛି ବୋଲି ହସୁଛି ମୋ କେତ, ମା ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ସତରେ ଆଜ୍ଞା, ଯଦି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଟିକେ କରୁଣା ନ ହବ, ଆମ ବିଲରେ କ୍ଷେତରେ ଫସଲ କେବେ ହେଇପାରିବନି, ଧାନ ଅମଳ ହେଇପାରିବନି। ତେଣୁ ସଗର ଜଗନ୍ନାଥଙ୍କର ଇଚ୍ଛା, ଯଦି ଗୋଟେ କଳାକାର ଉପରେ ମାର ଟିକେ କରୁଣା ନ ଆସିବ, ସେ ବାଦ୍ୟକାର ହଉ, କଣ୍ଠଶିଳ୍ପୀ ହଉ, ଡ୍ୟାନ୍ସ ହଉ ବା ଡ୍ରାମା ରୋଲିୟର ହଉ, ଯାହା ବି ଯେଉଁ କଳା ଯିଏ ହଉ, ସେ ମା ଶାରଳାଙ୍କ କୃପାରୁ ହିଁ ସମ୍ଭବ। ତେଣୁ ଗୀତରେ ଆଉ ଲେଖା, ଜଣେ ଦେଇପାରେ ରୋଷ ଘରୁ ନିଆଁ। ରୋଷେଇ ଘରୁ ଆଜ୍ଞା, ପ୍ରଭୁଙ୍କର ରୋଷେଇ ଘରୁ କାହା ପାଇଁ ନିଆଁ ଯାଇଥିଲା କହିପାରିବେ ଆଜ୍ଞା?
ତେଣୁ ଜଗନ୍ନାଥଙ୍କ ରୋଷେଇ ଘରୁ ଜଣଙ୍କ ପାଇଁ ନିଆଯାଇଥିଲା, ସେ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳ। ତାଙ୍କ ଶେଷ ଦାହ ପାଇଁ ମହାପ୍ରଭୁଙ୍କର ରୋଷେଇ ଘରୁ ଅଗ୍ନି ଯାଇ ସଂଯୋଗ ହୋଇଥିଲା, ତାଙ୍କର ଶେଷ କୃତ୍ୟ ହୋଇଥିଲା। ତେଣୁ ସେତିକି ପୁଣ୍ୟ ସେ କରିଥିଲେ, ମହାପ୍ରଭୁଙ୍କର ସେତିକି ସେବକ ସେ ଥିଲେ, ଭଗବାନଙ୍କୁ ଭଲ ପାଉଥିଲେ। ତେଣୁ ମହାପ୍ରଭୁଙ୍କ ପାଇଁ ଟିକେ ହରିବୋଲ ଆସିବ। ବୋଲ ଆନନ୍ଦ ବାବା। ଏଇ ହେଉଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ଯୋଉଠି ଦୁଇ ହାତ ଉଠିଯାଏ ଆଜ୍ଞା, ସେଇଠି ଭାବ ଆସିଯାଏ, ଜଗନ୍ନାଥ ସେଇଠି ଓହ୍ଲେଇ ପଡ଼ନ୍ତି। ତେଣୁ ଯେତିକି ଆପଣମାନେ ବସିଛନ୍ତି, ଏଇ ହେଉଛି ଜଗନ୍ନାଥଙ୍କର ପରିବେଶ। ଏଇଠି ପୁରୀ, ଏଇଠି ବଦ୍ରିନାଥ, କାଶୀ ବିଶ୍ୱନାଥ ସବୁ ଏଇଠି। ଯଦି ଆମେ ଭାବି ନେବା, ସବୁ ଏଇଠି। ଯଦି ନ ଭାବି ଯେତେ ପଇସା ଖର୍ଚ୍ଚ କରି ବୁଲିଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁ ସୁନ୍ଦର ଲେଖା, କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ମା ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା